ଆସ।
ଯିବେନି, ଯିବେନି।
ଟିକେ ଦେଖ ତ। ଶୁଣ ଶୁଣ କହୁଛ।
କୁହ।
ଆମେ ଆଜି ଆଉ ଟାଇମ୍ ନାଇଁ ନ, ଅଲଗା ଦିନ ଆଇମୁ।
ନାଇଁ, ଆଜି ରହିବେ, ସକାଳ ପାଲି।
ନାଇଁ ରହ, ଅଲଗା ଦିନ।
ତ
ବାଧ୍ୟ କଲେ ଆଜି ଜେମା ବୋଇଲା, ମାଲିଆଣୀ ଶୁଣ। ଆଜ ରାତ୍ର ପାଇଁ ତୋ ଝିଅ ରହିବ ମୋ ପାଶେ। ମୋ ହାତ ହୋଇ ଲୋ ତୋର ପୁରେ ଘେନି ଯିବ। ଏ କଥା କାହାକୁ ମାଲିଆଣୀ କେବେ ନ କହିବ। ବୁଦ୍ଧି ନଦୀ ଥିଲା ମାଲିଆଣୀ ନିଜ କୁଳେ ଗଲା। ନାରୀ ବେଶେ ବିଦ୍ୟାଧର ଜେମା ପୁରରେ ରହିଲା। ଗଲା ଅର୍ଦ୍ଧରାତ୍ରେ ଉଭୟଙ୍କର ହୋଇଲା ମିଳନ। ବୋଇଲା ଗୋ ନାଥ, ଏବେ ମନ ଦେଇ ଶୁଣ। ଗଲା ପ୍ରତିଦିନ ପକ୍ଷୀରାଜ ଅଶ୍ୱ ପରେ ବସେ। ପୁରକୁ ପ୍ରାଣନାଥ ଆସୁଥିବ ନୀତି। ଉଭୟଙ୍କର ମଧୁମିଳନ ହେଇଗଲା। ସକାଳ ପାଇଲା ବେଳେ ଆଜ୍ଞା ମାଲିଆଣୀ ପୁଣି ଚାଲି ଆସିଲା। ମାଲିଆଣୀ ଆସିଲା ବେଳକୁ ଯେଉଁ ନାରୀ ବେଶ ରଖିଥିଲା, ସେଇ ନାରୀ ବେଶରେ ଛାଡ଼ିଦେଲା। ତାରାବତୀ ପଳେଇଲା ତା ଘରକୁ।
ଆଉ ନାଇଁ ଯିବୁ।
ତେଣେ ତାରାବତୀ କହିଛି, ସ୍ୱାମୀ, ଆପଣ ପ୍ରତିଦିନ ପକ୍ଷୀରାଜ ଅଶ୍ୱରେ ଆସିବେ। ସେହି ଦିନ ଠାରୁ ବିଦ୍ୟାଧର କଲା କଣ, ପକ୍ଷୀରାଜ ଅଶ୍ୱ ଉପରେ ବସି ଆଜ୍ଞା ଜେମାପୁରକୁ ଯିବା ଆସିବା ଦୈନନ୍ଦିନ କଲା। ସଂସାରରେ ଆଜ୍ଞା ସତ୍ୟ କେବେ ଲୁଚିକି ରହେ ନା, ସତ ଲୁଚିକି ରହିପାରିବ ନାହିଁ ନାହିଁ। ତେଣୁ ଆଜି ବିଦ୍ୟାଧର କଣ କଲା? ପ୍ରତିଦିନ ଯିବା ଆଜ୍ଞା ଆରମ୍ଭ କଲା। କାହିଁକି ପ୍ରୀତି ଯାହାକୁ ଲାଗିଗଲା, ପ୍ରୀତି ଗୋଟେ ଏମିତି ଜିନିଷ ଶୁଣ ଆଜ୍ଞା, କେବେ ଭୁଲି ପାରିବ ନାହିଁ। ରେ ସଜନୀ ପ୍ରୀତିର ନାହିଁ ମାଦକ, ରେ ସଜନୀ ପ୍ରୀତିର ନାହିଁ। ଛାଡ଼ିବି ବୋଇଲେ ଛାଡ଼ି ନ ହୁଅଇ, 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 ହରାଏ ଧୈର୍ଯ୍ୟ ବିବେକ ବିବେକରେ ସଜନୀ ପ୍ରୀତିର ନାହିଁ ମାଦକ। ବିଦ୍ୟାଧର ପାଗଳ ହେଇଗଲାଣି। ଦୈନନ୍ଦିନ ଆଜ୍ଞା ତାରାବତୀ
ପାଗଳ ହୁଆରେ ମେ ଧୀରେ
ଧୀରେ ଧୀରେ
ବୋଲିଥିଲା ଆମ ଦେଖି
ତାରାବତୀ ଆଜ୍ଞା ପ୍ରତିଦିନ ଯିବା ଆସିବାରେ କରିବାରେ ବିଦ୍ୟାଧର ଆଜ୍ଞା ହୋଇଛି କଣ, ଘଟଣା କଣ ହୋଇଛି? ସେହି ଜେମାର ପୁରଦ୍ୱାର ପାଖରେ ଆଜ୍ଞା ଯେଉଁ ଅଶ୍ୱର ପାଦ ଚିହ୍ନ ପଡ଼ିଲା, ଅଶ୍ୱ ପଦ ଚିହ୍ନି ଡଗର ମାନେ କଟୁଆଳ ମାନେ ସନ୍ଦେହ କଲେ, ନିଶ୍ଚୟ ତାରାବତୀ ପୁରକୁ ଆସୁଛି। ଘରେ ଅଶ୍ୱ ପଦ ଚିହ୍ନ କାହିଁକି ଏମିତି ଦୈନନ୍ଦିନ ପଡ଼ିଲା?
ସିଏ ତ ମରବା ମରବା, ଯଦି ଆମେ କଟୁଆଳ ମାନେ ନାଇଁ କହିଲା, ରଜା ଯେନ୍ ପ୍ରକାର ରଜା କେତେବେଳେ ଆମକୁ ମାରିଦେଲେ ଆମର କୁଟୁମ୍ବ ବାଟ
ଏ ବାବୁ ଶୁଣ, ଗୁପତ ଭାବରେ ଏକଥାକୁ ଯାଇ ରାଜା ପାଶେ ଜଣାଇଲେ।
କହିଦେବାଟା ଭଲ।
ବୋଲା କେଉଁ ଜଣେ ରାଜା ଜେମାର ପୁରକୁ ନିତ୍ୟ ଆସୁଥିବ। ଅଶ୍ୱପଦ ଚିହ୍ନ ଦେଖି ପରା ଆମ୍ଭ ମନ ଭୟ ଜାତ ହେଲା। ତେଣୁ ଏ ବାରତା ମହାରାଜା ଆମ୍ଭେ ଜଣାଇ ଦେଉଛୁ। ମହାରାଜ, ଆପଣ ଆମକୁ ଦଣ୍ଡ ଦିଅନ୍ତୁ ନାହିଁ, ଆମକୁ ସନ୍ଦେହ ହେଲା କହିଦେଲୁ। ଜେମାର ଘର ପାଖରେ ପାଦ ଚିହ୍ନ ପଡ଼ିଛି ଅଶ୍ୱପଦ।
ଦେଖ ପ୍ରଭୁ, ତମେ କେନ୍ତା କର।
ଚିନ୍ତା କର, ବର୍ଷା ହବା।